କନ୍ଧମାଳ ସଂସଦୀୟ କ୍ଷେତ୍ରର ବିଭିନ୍ନ ସ୍ଥାନରେ ମାଗଣା ସ୍ୱାସ୍ଥ୍ୟ ଶିବିର। ରବିବାର ଫିରିଙ୍ଗିଆ ବ୍ଲକ, ଫୁଲବାଣୀ ବ୍ଲକ, ଖଜୁରୀପଡ଼ା ବ୍ଲକ, ଚକାପାଦ ବ୍ଲକର ବିଭିନ୍ନ ସ୍ଥାନରେ ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜିତ ହୋଇଛି। କନ୍ଧମାଳ ସଂସଦୀୟ କ୍ଷେତ୍ରର ସର୍ବାଙ୍ଗୀନ ଉନ୍ନତି ପାଇଁ ପ୍ରୟାସ ଜାରି ରଖିଥିବା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ପ୍ରତି ରବିବାର ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଉଛି। କିମ୍ସର ଡାକ୍ତରୀ ଟିମ୍, ଟେକ୍ନିସିଆନ୍ ଏବଂ ସ୍ଥାନୀୟ ଜନପ୍ରତିନିଧିଙ୍କ ସହଯୋଗରେ ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଉଛି। ମାଗଣା ସ୍ୱାସ୍ଥ୍ୟ ଶିବିରକୁ ଉପାନ୍ତ ଅଞ୍ଚଳର ରୋଗୀମାନେ ଆସି ଡାକ୍ତରଙ୍କ ପରାମର୍ଶ ସହ ମାଗଣାରେ ଔଷଧ ପାଇପାରୁଛନ୍ତି। ମାଗଣା ସ୍ୱାସ୍ଥ୍ୟ ସେବା ପାଇଁ ଖୁସି ହେବା ସହିତ କନ୍ଧମାଳ ସାଂସଦଙ୍କୁ ଧନ୍ୟବାଦ ଜଣାଉଛନ୍ତି।
ସବୁ ମାଗଣାରେ ଦେଉଛନ୍ତି। ହସ୍ପିଟାଲ ଗଲେ ବି ଆମକୁ ମାଗଣାରେ ଦେଉଛନ୍ତି ଔଷଧ ଆଜ୍ଞା। ଆଉ ଏଇଠି ବି ଏଇଟା ଆଜ୍ଞା ହାତ ଆଉ ଟିକେ ଭଲ କରି କିଛି କଲେ ଭଲ ହୁଅନ୍ତା। ଆମର MP ଏଇ ରାସ୍ତାଘାଟ କ'ଣ କ'ଣ ଏଯାକ ଟିକେ ଦେଖିଲେ ଭଲ ହୁଅନ୍ତା ଆଜ୍ଞା।
ଆମେ ଆସିଥିଲୁ, ଆମ ଆଣ୍ଠୁ ଗଣ୍ଠି ବଥା ହେଉଛି। ଶିବିର ଡାକ୍ତର ଆସିଛନ୍ତି, ସେମାନେ ମାଗଣାରେ ଔଷଧ ଦେଉଛନ୍ତି। ଆମ କନ୍ଧମାଳ MP ପ୍ରତ୍ୟେକ ମାସ ରବିବାର ଦିନ।
ଆଜି ଆମର ଦୋତିପଡ଼ା ପଞ୍ଚାୟତ ଭବନରେ ମାଗଣା ଅଚ୍ୟୁତ ସାମନ୍ତଙ୍କର ମାଗଣା ଚିକିତ୍ସା ହେଉଅଛି। ଆଉ ମେଡ଼ିସିନ ଯେଉଁଟା ମଧ୍ୟ ଦିଆହେଉଛି, ବହୁତ ଭଲ ଦିଆହେଉଛି। ଏଇଟା ଗୋଟେ ଅଚ୍ୟୁତ ସାମନ୍ତଙ୍କର ବହୁତ ଭଲ ପଦକ୍ଷେପ ଆମ କନ୍ଧମାଳ ଅଞ୍ଚଳ ପାଇଁ, ତେଣୁ ବହୁତ ଖୁସି ଲାଗୁଛି।
हर महीने हमारे जो MP है, कंधमाल के MP Achyut Samanta sir, उनके ही प्लान है ये सब। उन्होंने एक बहुत अच्छा आइडिया दिया है कि जो हेल्थ केयर है, जो सिर्फ सिटी में नहीं, पेरिफेरल, टर्शरी, जहाँ किसी को हेल्थ केयर नहीं मिलता, वहाँ तक पहुँच रहा है हमारे फाउंडेशन की तरफ से, किम्स हॉस्पिटल के तरफ से।